ତପସ୍ୱିନୀ ଏବଂ ସୁମିତ ପାରିବାରିକ ବିବାଦର ଶୁଣାଣି। ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଜି ଦୁଇଟି ମାମଲାରେ ହେବ ଶୁଣାଣି। ତପସ୍ୱିନୀ ସୁମିତଙ୍କ ସହ ଶ୍ୱଶୁର ଘରେ ରହିବା ପିଟିସନ ଉପରେ ଶୁଣାଣି କରିବେ ଏସ୍ଡିଜେଏମ୍ କୋର୍ଟ। ସେହିପରି କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତଙ୍କ ଅବମାନନା ଏବଂ ଭଡ଼ା ଘରେ ନୁହେଁ ବରଂ ସୁମିତ ତାଙ୍କ ନିଜ ଘରେ ରହିବା ନିମନ୍ତେ ତପସ୍ୱିନୀ ପକାଇଥିବା ପିଟିସନ ଉପରେ କୋର୍ଟରେ ହେବ ଶୁଣାଣି। ଆଜି ଅପରାହ୍ନ 12ଟା ମଧ୍ୟରେ ତପସ୍ୱିନୀ ଏସ୍ଡିଜେଏମ୍ଙ୍କ କୋର୍ଟରେ ପହଞ୍ଚିବା ନେଇ ସୂଚନା ମିଳିଥିବା ବେଳେ ସୁମିତଙ୍କ ଦେହ ଅସୁସ୍ଥ ଥିବା କାରଣରୁ ସେ କୋର୍ଟକୁ ଆସି ନପାରନ୍ତି। ସେପଟେ ତପସ୍ୱିନୀଙ୍କ ଲଗାତାର ଅଭିଯୋଗ ପରେ ଶେଷରେ ମୁହଁ ଖୋଲିଛନ୍ତି ଡାକ୍ତର ସ୍ୱାମୀ ସୁମିତ ସାହୁ। ଜାରି କରିଛନ୍ତି ଏକ ଅଡ଼ିଓ ଟେପ୍ ଏବଂ ସୁମିତ କହିଛନ୍ତି ଯେ ସେ ଶାରୀରିକ ଏବଂ ମାନସିକ ଭାବେ ଅସୁସ୍ଥ। ତାଙ୍କୁ ନିଖୋଜ ଏବଂ ଫେରାର ବୋଲି ତପସ୍ୱିନୀ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ତପସ୍ୱିନୀ ତାଙ୍କୁ ଏବଂ ତାଙ୍କ ପରିବାର ବିରୋଧରେ ମିଛ ଅଭିଯୋଗ ଆଣି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାଥୀ ହୋଇ 7 ଦିନ ରହିବା ପରେ ବି ଦୁହିଁଙ୍କ ଭିତରେ ସମ୍ପର୍କ ଆଦୌ ଆଗେଇ ନାହିଁ ବୋଲି ସେ ଅଡ଼ିଓରେ କହିଛନ୍ତି।
ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଏଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଏଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହେଁ, ବିନା କାରଣରେ ମିଡ଼ିଆ ସାମ୍ନାରେ ବସି ଅପମାନ କରିବାଟା, ମାନହାନି କରିବାଟା କେତେ ଦୂର ଠିକ୍, ସେ ନିଜେ ରିଏଲାଇଜ୍ କରନ୍ତୁ।
ଡାକ୍ତର ସ୍ୱାମୀ ସୁମିତଙ୍କ ଅଡ଼ିଓ ଗଣମାଧ୍ୟମରେ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ। କହିଛନ୍ତି, ସୁମିତ ତାଙ୍କୁ କାହିଁକି ଛାଡ଼ିବାକୁ ଏତେ ବ୍ୟଗ୍ର ସେ କଥା ସେ ଜାଣିଛନ୍ତି। ସୁମିତ ଅନ୍ୟ କେଉଁଠି ବିବାହ କରିବାକୁ ପ୍ଲାନ୍ କରୁଛନ୍ତି, କିନ୍ତୁ ସେ ଏତେ ସହଜରେ ଛାଡ଼ିବେ ନାହିଁ। ଲଢ଼େଇ କରୁଛନ୍ତି, ଲଢ଼େଇ ଜାରି ରଖିବେ। ସ୍ୱାମୀକୁ ହାସଲ କରିବାକୁ ପଣ କରିଛନ୍ତି ବୋଲି ସେ କହିଛନ୍ତି।
ଶେଷ ନିଷ୍ପତ୍ତି ତ ମୋର ଏଇଆ ହିଁ ରହିବ ଯାହା ଫାଷ୍ଟରୁ ଥିଲା। ମୁଁ ଯେହେତୁ ସେ ମୋତେ ବିବାହ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି, ଏତିକି ଏଡ଼ିକିଟା ଏଜ୍ରୁ, 24 ଏଜ୍ ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହେଇଗଲା। ସେ ତ ଚାହିଁଲେ ବାହା ହେଇପାରିବେ, କେଉଁଠି ବାହା ହେଇପାରିବେ ସେଇଟା ମୁଁ ଜାଣିଛି, କିନ୍ତୁ କହିହେବନି। ବାହା ହେଇପାରିବେ, ତାଙ୍କୁ ସମସ୍ତେ ସପୋର୍ଟ କରିବେ ବି, ତାଙ୍କର କିଛି ବି ଯିବନି। ଆଜି ତାଙ୍କ ଦରମା ପଳେଇଛି, ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ। କିନ୍ତୁ ଗୋଟେ ଝିଅର ଇଜ୍ଜତ ଗଲା ପରେ କ'ଣ ଫେରି ଆସେ? ଗୋଟେ ଝିଅର ଯେତେବେଳେ ଇଜ୍ଜତ ପଳାଉଛି, ମହତ ପଳାଉଛି, ତାର କିଛି ରହୁନି, ସେ ବସ୍ ମରିବା ପାଇଁ ହିଁ ବାଛି ନିଏ ରାସ୍ତା। ବସ୍ ମୁଁ ଏତିକି ଭଗବାନ କହିବି, ମୋତେ ସେ ଚିନ୍ତାଧାରା କେବେ ବି ନ ଆସୁ ମରିବା ପାଇଁ। ମୁଁ ଲଢ଼େଇ କରିଛି, ଏ ଲଢ଼େଇ କରିବି। ସେ ଯେମିତି ମୋତେ ଛାଡ଼ିବା ପାଇଁ ଯେଉଁ ଏମିତି ପ୍ଲାନ୍ କରୁଛନ୍ତି, ମୁଁ ଏମିତି ଲଢ଼ି ଲଢ଼ି ତାଙ୍କୁ ନେଇକି ହିଁ ଆସିବି। ପ୍ରୁଭ୍ କରିଦେବି ଯେ ଝିଅମାନେ ବିଲକୁଲ ବି ଏକଲା ନୁହନ୍ତି, ସେମାନେ ନିଜ ଡିସିସନ୍ କଲେ ସବୁ କରିପାରିବେ।
ଆପଣ ଶୁଣୁଥିଲେ ସୁମିତଙ୍କ ଅଡ଼ିଓ ଏବଂ ତପସ୍ୱିନୀଙ୍କ ପ୍ରତିକ୍ରିୟା। ଯେଭଳି ଭାବରେ ଗୋଟିଏ ପଟେ ସୁମିତ ତାଙ୍କୁ ଛାଡ଼ିବା ପାଇଁ ବ୍ୟଗ୍ର ହେଉଥିବା କହିଛନ୍ତି ତପସ୍ୱିନୀ, କିନ୍ତୁ ତପସ୍ୱିନୀ କହିଛନ୍ତି ଯେ କଳେ ବଳେ କୌଶଳେ ସୁମିତଙ୍କର ପାଖକୁ ଯିବି, ତାଙ୍କୁ ନିଜର କରିବି ବୋଲି କହିଛନ୍ତି ତପସ୍ୱିନୀ ପ୍ରତିକ୍ରିୟାରେ। ଗୋଟିଏ ପଟେ ଦୀର୍ଘଦିନ ନୀରବତା ପରେ ସୁମିତ ନୀରବତା ଭାଙ୍ଗିଛନ୍ତି ଏବଂ ଅଡ଼ିଓ ଜାରି କରିଛନ୍ତି, ଯେଉଁଥିରେ କହିଛନ୍ତି ଯେଉଁ 7 ଦିନ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆମେ ଗୋଟିଏ ଘରେ ଥିଲୁ, ସେଥିରେ କୌଣସି ସମ୍ପର୍କ ଆଗକୁ ବଢ଼ିନାହିଁ। ବର୍ତ୍ତମାନ ସ୍ୱାସ୍ଥ୍ୟ ଖରାପ ଅଛି, ତେଣୁ ମୁଁ ବର୍ତ୍ତମାନ ବିଶ୍ରାମ ନେଉଛି। କିନ୍ତୁ ତପସ୍ୱିନୀ ଯେଉଁ ଆଣୁଥିବା ଅଭିଯୋଗକୁ ସେ ଖୋଲାଖୋଲି ଖଣ୍ଡନ କରିଛନ୍ତି। କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଆକ୍ଷେପମୂଳକ ଭାବରେ ମୋ ପ୍ରତି ଏବଂ ମୋ ପରିବାରକୁ ବଦନାମ କରାଯାଉଛି, ଚକ୍ରାନ୍ତ କରାଯାଉଛି। ଏପଟେ କିନ୍ତୁ ତପସ୍ୱିନୀଙ୍କର କହିବା କଥା ହେଲା ଯେ ଯେଉଁମାନେ ବି ଏହି ଚକ୍ରାନ୍ତରେ ସାମିଲ ହୋଇଛନ୍ତି ସେମାନଙ୍କୁ ନିହାତି ନ୍ୟାୟ ମିଳିବ। ଅଧିକ ଟିକେ ସୂଚନା ନେଇଯିବା, କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର। କୈଳାସ, ଦିନକୁ ପରେ ଦିନ ଟ୍ୱିଷ୍ଟ ଆସୁଛି, ନୂଆ ନୂଆ ଘଟଣା ମଧ୍ୟ କ୍ରମ ସାମ୍ନାକୁ ଆସୁଛି। ଦୀର୍ଘଦିନ ନିରବତା ପରେ ସୁମିତ ଗୋଟିଏ ପଟେ ନିରବତା ଭାଙ୍ଗିଛନ୍ତି, ଅଡ଼ିଓ ଜାରି କରିଛନ୍ତି। ଏପଟେ କିନ୍ତୁ ନଛୋଡ଼ ବନ୍ଧା ତପସ୍ୱିନୀ କଳେ ବଳେ କୌଶଳେ ତାଙ୍କୁ ହାସଲ କରିବେ। ଆଜି ଶୁଣାଣି ଅଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କେତେବେଳେ କ'ଣ ରହିଛି?
ହଁ, ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆଜି ଦୁଇଟି ମାମଲାରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଏହି ତପସ୍ୱିନୀ ଏବଂ ସୁମିତଙ୍କ ବିବାଦରେ ଶୁଣାଣି ରହିଛି। ଗୋଟିଏ ପଟେ ଦୁଇଟି ମାମଲା ରହୁଛି। ଗୋଟିଏ ପ୍ରଥମ ହେଉଛି ଯାହାକି 11 ଦିନ ଧରି ଯେଭଳି ଭାବେ ତପସ୍ୱିନୀ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲେ, ସେହି ମାମଲା ଶୁଣାଣି ହେବ ଯେ ସେ ଏକ ପିଟିସନ ଦାଖଲ କରିଥିଲେ। ସେଇ 10 ଦିନ ଯେଉଁ ଧାରଣା ବସିଥିଲେ ଏବଂ 10 ଦିନ ସମୟରେ ଯେଉଁ ଧାରଣା ବସିଥିଲେ, ସେ ସମୟରେ ଏକ ପିଟିସନ ଦାଖଲ କରିଥିଲେ ଯେ ସୁମିତଙ୍କ ସହିତ ଯାହାକି ତାଙ୍କ ଘରେ ରହିବା ନିମନ୍ତେ ଏବଂ ଏଥି ନିମନ୍ତେ ମଧ୍ୟ ଶୁଣାଣି ହେବ। ଏବଂ ଅନ୍ୟ ଏକ ଯେଉଁ ପିଟିସନ ଦାଖଲ କରିଥିଲେ ଯେ 11 ଦିନର ଧାରଣା ପରେ ପୁଣି ଥରେ ଯେଉଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତପସ୍ୱିନୀଙ୍କର ସମସ୍ତ ପ୍ରକାର ଦେଖାରେଖା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଦାୟିତ୍ୱ ସୁମିତ ନିଭାଇବେ, କିନ୍ତୁ ସେଇ ଦାୟିତ୍ୱରୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରିଥିଲେ, ଯାହାକୁ ନେଇ ପୁଣି ଥରେ ତପସ୍ୱିନୀ ଏକ ପିଟିସନ ଦାଖଲ କରିଥିଲେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଯେ କୋର୍ଟର ନିର୍ଦ୍ଦେଶକୁ ସୁମିତ ସମ୍ପୂର୍ଣ୍ଣ ରୂପେ ଅବମାନନା କରିଛନ୍ତି ଏବଂ ଏହା ସହିତ ଭଡ଼ା ଘରେ ନ ରଖି ସୁମିତ ତାଙ୍କ ନିଜ ଘରେ ରଖନ୍ତୁ ବୋଲି ଯାହାକି ପିଟିସନରେ ଉଲ୍ଲେଖ କରିଥିଲେ ତପସ୍ୱିନୀ। ଏହି ଦୁଇଟି ମାମଲାର ଆଜି ଶୁଣାଣି ରହିଛି। ତେବେ ଆଜି ଶୁଣାଣିକୁ ନେଇ ଯାହାକି ଗୋଟିଏ ପଟେ ସୁମିତ ଆସୁନଥିବା ବୋଲି ସୂଚନା ମିଳିଛି, କାରଣ ତାଙ୍କ ଦେହ ବର୍ତ୍ତମାନ ସୁଦ୍ଧା ଅସୁସ୍ଥ ରହିଛି ଏବଂ ଅନ୍ୟପଟେ ତପସ୍ୱିନୀ 10ଟା 30 ମିନିଟ୍ ସମୟରୁ ଆସିକା ଚିନି ଶିଳ୍ପର ଯେଉଁ ଗେଷ୍ଟ ହାଉସ୍ ରହିଛି, ସେଇ 10ଟା 30ରୁ ବାହାରିବେ ଏବଂ ବ୍ରହ୍ମପୁର ସହରରେ ପାଖାପାଖି 11ଟା 30ରୁ 12ଟା ମଧ୍ୟରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହେବେ। ତେବେ କୋର୍ଟରେ ହାଜର ହେବା ପରେ ପରବର୍ତ୍ତୀ ଶୁଣାଣି ହେବ ଏବଂ 12ଟା ପୂର୍ବରୁ ସେମାନେ ହାଜର ହେବେ। ହାଜର ହେବା ପରେ 3ଟା, ଅପରାହ୍ନ 3ଟା ପରେ ଏହି ଦୁଇଟି ମାମଲାର ଶୁଣାଣି ହେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ସୁମିତ ଅନୁପସ୍ଥିତ ରହିବେ, ତାଙ୍କ ଜରିଆରେ ଯେଉଁ ରହିଛନ୍ତି ସୁମିତଙ୍କ ଓକିଲ ସୁରେନ୍ଦ୍ର ବେହେରା ପୁଣି ଥରେ ଏକ ଦିନ ଧାର୍ଯ୍ୟ ପାଇଁ ଦିନ ସମୟ ଅନୁମତି ମାଗିବେ, କାରଣ ଯେହେତୁ ସୁମିତଙ୍କ ଦେହ ଅସୁସ୍ଥ ଅଛି। ତେବେ ଏହି ଘଟଣାର ଆଜି ଶେଷ ଯାହାକି ଚୂଡ଼ାନ୍ତ ଶୁଣାଣି ହୋଇ ନପାରେ ବୋଲି ଯାହାକି ସମ୍ଭାବନା ରହୁଛି, କାରଣ ଯେହେତୁ ସୁମିତ ଅନୁପସ୍ଥିତ ରହିବେ। ଆଉ ବିଶେଷ କରି ସେପଟେ ଯଦି ଦେଖିବେ, ଯେହେତୁ ଦୀର୍ଘ ଦିନ ଧରି ଏଭଳି ଭାବେ ଏହି ବିବାଦ ଲାଗି ରହିଛି, ଗୋଟିଏ ପଟେ ସୁମିତ ନିଜ ଜିଦ୍ର ଅଟଳ ଥିବା ବେଳେ ଅନ୍ୟପଟେ ନ୍ୟାୟ ଭିକ୍ଷା କରିବା ନିମନ୍ତେ ଏବଂ ନିଜେ ମଧ୍ୟ ଯେଉଁ ସିନ୍ଦୁରର ଅଧିକାର ନିମନ୍ତେ ମଧ୍ୟ ଲଢ଼େଇ କରୁଛନ୍ତି ତପସ୍ୱିନୀ। ଏବଂ ଦୀର୍ଘ 8 ଦିନ ହେଲାଣି ସେଭଳି ଭାବେ ତପସ୍ୱିନୀ ଏକୁଟିଆ ଗେଷ୍ଟ ହାଉସରେ ମଧ୍ୟ ରହୁଛନ୍ତି। ଗୋଟିଏ ପଟେ
ବିଲକୁଲ କୈଳାସ, ଯେଉଁଭଳି ଭାବରେ ବର୍ତ୍ତମାନ ସିନ୍ଦୁରର ହାସଲ ପାଇଁ ବର୍ତ୍ତମାନ ଏକ ଲଢ଼େଇ ଚାଲିଛି, ଗୋଟିଏ ପଟେ ପିଟିସନ ଉପରେ ପିଟିସନ କରୁଛନ୍ତି ତପସ୍ୱିନୀ, ଏପଟେ କିନ୍ତୁ ତାରିଖ ପରେ ତାରିଖ ଫାଙ୍କି ଚାଲିଛନ୍ତି ସୁମିତିଙ୍କ ଓକିଲ। ଆଜି ଜଣାପଡ଼ିବ ପ୍ରକୃତରେ ଆଜିର ଶୁଣାଣି କ'ଣ ନିର୍ଯାସ ଆସୁଛି, କ'ଣ ରାୟ ଆସୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।